ଶାରଦୀୟ ପୂଜା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ମହାମାୟୀଙ୍କ ଆରାଧନାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ପୁରୀର ବିଭିନ୍ନ ଦେବୀ ପୀଠମାନଙ୍କରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ପୂଜା ପାଉଥିବା ଆଦିଶକ୍ତିଙ୍କ ମଧ୍ୟରୁ ମା ବାଟମଙ୍ଗଳା ହେଉଛନ୍ତି ଅନ୍ୟତମ। ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଥମେ ମାଙ୍କୁ ଦର୍ଶନ କରି ପୁରୀରେ ପ୍ରବେଶ କରିଥାନ୍ତି। ଆଶ୍ୱିନ ମାସର ମୂଳାଷ୍ଟମୀ ଦ୍ୱିତୀୟା ଓଷାଠାରୁ ପାରମ୍ପରିକ ରୀତିନୀତିରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମା ଆଜି ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ଭୋରୁ ମାଙ୍କ ଦ୍ୱାରଫିଟା, ମଙ୍ଗଳ ଆରତୀ, ନୂଆ ଲୁଗା ଲାଗି ପରେ ବନଦୁର୍ଗା ବେଶ ଅନୁଷ୍ଠିତ ହୋଇଛି। ମାଙ୍କ ନିକଟରେ ସାଦା ଅନ୍ନ, ଡାଲି, ଖେଚେଡ଼ି, କ୍ଷୀରି ଏବଂ ବିଭିନ୍ନ ପିଠା ଭୋଗ ରୂପେ ଅର୍ପଣ କରାଯାଇଥାଏ। ଶାରଦୀୟ ପୂଜା ଅବସରରେ ମା ବାଟମଙ୍ଗଳାଙ୍କ ପୀଠରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି।
ଆମର ନବରାତ୍ର ପୂଜା ଅମାବାସ୍ୟା ଠାରୁ, ପ୍ରତିପଦା ଠାରୁ ନବରାତ୍ର ପୂଜା ଅଷ୍ଟମୀ ପର୍ଯ୍ୟନ୍ତ କରାଯାଏ। ସେଥିରେ ମାଆଙ୍କର ତିନିଟି ବେଶ କରାଯାଏ। ପ୍ରଥମେ ସପ୍ତମୀ ଦିନ ଭୁବନେଶ୍ୱରୀ ବେଶ, ଅଷ୍ଟମୀରେ ମହିଷମର୍ଦ୍ଦିନୀ ବେଶ, ଆଉ ଦଶମୀରେ, ନବମୀରେ, ଦଶମୀରେ ମହିଷମର୍ଦ୍ଦିନୀ ବେଶଟି କରାଯାଏ। ତିନିଟି ବେଶଟି ରହିଛି।
ମାଆଙ୍କର ବର୍ତ୍ତମାନ ନବରାତ୍ରି ଚାଲିଛି ଆଉ ବହୁତ ବହୁତ ଖୁସି ଲାଗୁଛି। ଆମେ ପରିବାର ସହିତ ସବୁ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ହଁ, ବାଟମଙ୍ଗଳା ଦର୍ଶନ କଲୁ, ପୁରୀ ଯାଉଛୁ, ବହୁତ ଖୁସି। ଆଜି ଦଶହରାରେ ଆସିଛୁ ବୁଲିବାକୁ।
କ୍ଷେତ୍ରର ପ୍ରମୁଖ ଦେବୀ ମଧ୍ୟରେ ବାଟମଙ୍ଗଳାଙ୍କର ସ୍ଥାନ ସ୍ୱତନ୍ତ୍ର। କାରଣ ଭଗବାନ ବ୍ରହ୍ମା ଯେତେବେଳେ ଆସିଥିଲେ ଏଠିକି ପ୍ରତିଷ୍ଠା କରିବାକୁ, ସେ ସମୟରେ ମଧ୍ୟ ବାଟମଙ୍ଗଳାଙ୍କୁ ପ୍ରଥମରେ ଦର୍ଶନ କରିଥିଲେ ଏବଂ ବାଟମଙ୍ଗଳା ତାଙ୍କୁ ମାର୍ଗ ଦେଖେଇଥିଲେ ବୋଲି ତାଙ୍କ ନାଁ ହେଉଛି ବାଟମଙ୍ଗଳା, ବାଟ ଦେଖେଇଥିଲେ। ତେଣୁ ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ବିଧି ମଧ୍ୟ ଶ୍ରୀ ଶ୍ରୀ ବାଟମଙ୍ଗଳା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, 16 ପୂଜା, 16 ଦିନ ବ୍ୟାପୀ ପୂଜା, ଚଣ୍ଡୀପାଠ, ଶୀତଳ ଭୋଗ ଏବଂ ହେଉଛନ୍ତି ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରସାଦ ସମର୍ପଣ ଇତ୍ୟାଦି, ଏସବୁ ହେଉଛନ୍ତି ଆବାହମାନ କାଳରୁ ଚଳି ଆସିଛି। ମାଙ୍କୁ ଏ ସମୟରେ ଦର୍ଶନ କଲେ ମଧ୍ୟ ସର୍ବମଙ୍ଗଳମୟ ହୁଏ।